ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଦେବାଦେବୀମାନଙ୍କୁ ବୈଷ୍ଣବମାନଙ୍କର ସମ୍ମାନ କିଭଳି ରହିବା ଆବଶ୍ୟକ। ତ ବହୁତ ଭକ୍ତମାନେ ଏହା ଉପରେ କ୍ଲାରିଟି ହେବା ପାଇଁ ଚାହୁଁଛନ୍ତି ଯେ ପ୍ରଭୁଜୀ, ଆମେ ଦେବାଦେବୀମାନଙ୍କ ପ୍ରତି ଆମର ବ୍ୟବହାର ଆଉ ଆମର ସମ୍ମାନ ଆଉ ତାଙ୍କ ପ୍ରତି ଆମର ମାନସିକ ଦୃଷ୍ଟି କେଉଁ ଭଳିଆ ରହିବା ଦରକାର। ପ୍ରଥମେ ଜାଣିବାର ଅଛି ଆମେ କାହାର ଭକ୍ତ ନା ବୈଷ୍ଣବ ବିଷ୍ଣୁଙ୍କର ଭକ୍ତ ବା କୃଷ୍ଣଙ୍କର ଭକ୍ତ। କିନ୍ତୁ ଏ ଯେଉଁ ଦେବାଦେବୀମାନେ ହେଉଛନ୍ତି କିଏ ନା ଦେବତାମାନେ ହେଉଛନ୍ତି ଭଗବାନ କୃଷ୍ଣଙ୍କର ସବୁ ଚାକର ଆଉ ଚାକରାଣୀ, ତାଙ୍କର ଅଧୀନରେ ରହିକିରି ସେମାନେ ସେବା କରୁଛନ୍ତି, ଦାସ ଦାସୀ। ତ ଆମେ ଯେମିତି ଭକ୍ତି ମାର୍ଗରେ ଆସିଲା ପରେ ଶିକ୍ଷା ପ୍ରାପ୍ତ କରୁଛେ ଯେ ଆମେ ଓ ଆମର ପରିବାର ଭଗବାନଙ୍କର ଦାସ ଦାସୀ, ତ ସେମାନେ ମଧ୍ୟ ତାଙ୍କର ଭକ୍ତ, ଅର୍ଥାତ୍ କୃଷ୍ଣଙ୍କର ଭକ୍ତ ଦେବାଦେବୀମାନେ ମଧ୍ୟ। ତ ଦେବାଦେବୀମାନେ ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ, ଖୁସି କରିବା ପାଇଁ ତାଙ୍କର ଅଧୀନରେ ରହିକିରି ତାଙ୍କର ସେବା କରୁଛନ୍ତି, ତାଙ୍କ ଆଦେଶକୁ ପାଳନ କରୁଛନ୍ତି। ସେଇଭଳି କୁହାଯାଇଛି, ତୁମାର ଇଚ୍ଛାଏ ବ୍ରହ୍ମା କରେନ ସୃଜନ, ତୁମାର ଇଚ୍ଛାଏ ଶିବ କରେନ ସଂହାର, ତୁମାର ଇଚ୍ଛାଏ ମାୟା ସୃଜେ କାରାଗାର। ତ ସେ ବ୍ରହ୍ମା ହୁଅନ୍ତୁ, ଶିବ ହୁଅନ୍ତୁ କି ଦୁର୍ଗା ମା ହୁଅନ୍ତୁ, ଏମାନେ ସମସ୍ତେ ଭଗବାନଙ୍କର ଆଦେଶରେ ଏ ଜଗତରେ ସବୁ ପ୍ରକାର ଦାୟିତ୍ୱରେ ରହିଛନ୍ତି ଆଉ ସେବା କରୁଛନ୍ତି। ଆମକୁ ଲାଗୁଛି ଯେ ଦୁର୍ଗା ମାତାଙ୍କର ଦୁନିଆରେ ଏତେ ଭକ୍ତ ଅଛନ୍ତି, କିଭଳି ନା ଏସବୁ ସେ ଭଗବାନ କୃଷ୍ଣଙ୍କର କୃପାରୁ ପ୍ରାପ୍ତ ହୋଇଛନ୍ତି। ଉଦାହରଣ ସ୍ୱରୂପ ଆମେ ଦେବା, ଯେମିତି ଯେତେବେଳେ ଯଶୋଦା ମାତାଙ୍କର ଗର୍ଭରୁ ବଳରାମଙ୍କର ରୋହିଣୀଙ୍କ ଗର୍ଭକୁ ମାନେ ସ୍ଥାନାନ୍ତରିତ କରିବା ପାଇଁ କୃଷ୍ଣ ଯେତେବେଳେ ମାୟାଦେବୀ ବା ଦୁର୍ଗା ଦେବୀଙ୍କୁ ଅନୁରୋଧ କରିଥିଲେ, ସେତେବେଳେ ସେ କହିଥିଲେ ତୁମେ ଯଦି ଏଭଳି ଟ୍ରାନ୍ସଫର୍ କରିବ ତାହେଲେ ତୁମଙ୍କର ବହୁତ ନାଁ ହେବ, ଦୁର୍ଗା, ବିମଳା ଆଉ ଯେତେ ସବୁ ଆମେ ଦୁର୍ଗା ମାତାଙ୍କର ନାଁ ଶୁଣୁଛେ ସେଇଭଳି ବହୁତ ନାଁ ହେବ ତୁମର, ବହୁତ ନାଁରେ ତୁମକୁ ସମସ୍ତେ ପୂଜା କରିବେ ଆଉ ତୁମର ବହୁତ ଭକ୍ତ ହେବେ ଆଉ ତୁମେ ବହୁତ ବିଖ୍ୟାତ ହେବ, ଆଉ ସେତିକି ନୁହଁ ତୁମେ ବହୁତ ଯଶବାନ ହେବ। ତ ଯେଉଁଟାକି ଆଜି ଆମେ ଦେଖୁଛେ ଦୁନିଆରେ ସବୁ ଭକ୍ତଙ୍କର ଠାରୁ ଏଇ ଯେଉଁ ଦୁର୍ଗା ମାତାଙ୍କର ଭକ୍ତଙ୍କର ସଂଖ୍ୟା ବହୁତ ଅଧିକ। ତାପରେ ଶିବଜୀ ହେଉଛନ୍ତି ଭୋଳାନାଥ, ତାଙ୍କେ ଅତି ସହଜରେ ସବୁ ପ୍ରସନ୍ନ ହେଇଯାଆନ୍ତି, ଆଶୁତୋଷ, ଅତି କମ୍ ସମୟରେ ସେ ସନ୍ତୋଷ ହେଇଯାଆନ୍ତି ଆଉ କୃପା ବର୍ଷଣ କରିନିଅନ୍ତି। ତ ଲୋକମାନଙ୍କର ଯେତେ ସବୁ ଭୌତିକ କାମନା ଥାଏ ସମସ୍ତେ ଯାଇକରି ଶିବଜୀଙ୍କୁ ପୂଜା କରନ୍ତି, ସୁନ୍ଦର ପତ୍ନୀ ପାଇଁ, ପଇସା ପାଇଁ, ଧନ ପାଇଁ, ପୋଷ୍ଟ ପୋଜିସନ୍ ପାଇଁ ସବୁ ଶିବଜୀଙ୍କ ପାଖକୁ ଯାଆନ୍ତି। ଆଉ ଶିବଜୀ ଭୋଳାନାଥ ତାଙ୍କେ ତ ସବୁବେଳେ ବୈଷ୍ଣବ ନାମ ଯଥା ସବୁ ଭାଗବତମରେ କୁହାଯାଇଛି, ସବୁବେଳେ ଜପ ତପ କରି ଭଜନରେ ପୁରା ତୀବ୍ର ରହୁଥିବେ, ତାଙ୍କୁ ବ୍ୟସ୍ତ କାହିଁକି ହେବେ? ସିଏ ସିଧା କହୁଛନ୍ତି ହଉ ଆସିଲୁ କିରେ, ହଉ ମୋତେ ପ୍ରସନ୍ନ କଲୁ କିରେ, ପାଣି ଚଢ଼େଇଲୁ, ବେଲ ଚଢ଼େଇଲୁ, ଠିକ୍ ଅଛି ତୁ ନେଇଯା ଯା। ତ ତାକୁ ପୁରା ତାର ଭୌତିକ କାମନା ପୂର୍ତ୍ତି କରିଦେଉଛନ୍ତି, ତାକୁ ନିଜଠାରୁ ଦୂରେଇ ନେଉଛନ୍ତି। କିନ୍ତୁ ତାଙ୍କର ବାସ୍ତବ କୃପା ସେୟା ନୁହଁ କୃପା, କାରଣ ସିଏ ବୈଷ୍ଣବ, ବିନା ବିଷ୍ଣୁଙ୍କୁ ଭୋଗ ଲାଗିବା ଜିନିଷ ସିଏ ଗ୍ରହଣ କରନ୍ତିନି, କି ବିନା ବିଷ୍ଣୁଙ୍କର ପ୍ରିୟ ବସ୍ତୁ ଛଡ଼ା ସିଏ ଆଉ କିଛି ଜିନିଷ ଗ୍ରହଣ କରନ୍ତିନି। ସେ ଏଇଭଳି ଶୁଦ୍ଧ ବୈଷ୍ଣବ, ବୈଷ୍ଣବ ନାମ ଯଥା ଶମ୍ଭୁ ବୋଲି କୁହାଯାଇଛି। ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଶିବଜୀ, ତ ଏଇଟା ଆମେ ଜାଣିଛନ୍ତି ସମସ୍ତେ। ତ ତେଣୁକରି ଶିବଜୀ ମଧ୍ୟ ଭଗବାନଙ୍କର ଇଚ୍ଛା ଅନୁସାରେ ସେବା କରୁଛନ୍ତି। ସେ ଦୁର୍ଗା ହୁଅନ୍ତୁ, ଶିବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଭଗବାନଙ୍କ ଇଚ୍ଛାରେ ରୁହନ୍ତି। ତେଣୁକରି ଆମେ ଜାଣିଲେ ଯେ ଯେତେ ସବୁ ଦେବାଦେବୀ, ଇନ୍ଦ୍ର ହୁଅନ୍ତୁ, ବରୁଣ ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ସୂର୍ଯ୍ୟ ଦେବତା ହୁଅନ୍ତୁ, ସମସ୍ତେ କାହାର ଅଣ୍ଡର ରହୁଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କର ଅଣ୍ଡର ଗାଇଡ଼ଲାଇନ୍ସରେ ବା ତାଙ୍କର ଅଧୀନ ସ୍ୱୀକାର କରିକିରି ସେମାନେ ଏ ଜଗତରେ ବା ଏ ସଂସାରରେ କିଛି କିଛି ଦାୟିତ୍ୱ ନେଇକରି ଦେବତା ଭାବେ ରହୁଛନ୍ତି। ତ ଆମେ ଦେଖିବା ଉଚିତ ନୁହଁ କି ଏ ଦେବତାମାନେ ତ ବହୁତ ଇଚ୍ଛା ପୂରଣ କରିଦେଉଛନ୍ତି ଆଉ ସବୁ କରିଦେଉଛନ୍ତି, ଆମେ ତାଙ୍କର ଭକ୍ତି କରିବା। ହଁ, ଭକ୍ତି କର, କିନ୍ତୁ ତାର ଗୋଟେ ଲିମିଟ୍ ଅଛି। ଦେଖ, ଆମେ ଆମର ପତିଙ୍କୁ କେତେ ଭଲ ପାଇବା ଦରକାର ଅଛି, ଆଉ ଗୋଟେ ବାହାରୁ ଗୋଟେ ପୁରୁଷ ଆଇଲା ତାକୁ କେତେ ସମ୍ମାନ କରିବାର ଦରକାର ଅଛି, ଆମେ ସେଇଟା ବିଚାର କରୁଛେ। ସେମିତି ଆମ ଘରକୁ, ଆମେ ଘରେ ଏକୁଟିଆ ଅଛନ୍ତି ଗୋଟେ ସ୍ତ୍ରୀ ଲୋକ, କିଏ ଗୋଟେ ବାହାରୁ ଗୋଟେ ପୁଅ ଆସିଲା, ତ ଆମେ ତାଙ୍କୁ କ'ଣ କରୁଛେ? ସମ୍ମାନ ଜଣାଉଛେ, ପାଣି ଗ୍ଲାସଟେ ଦେଉଛେ, ଠିକ୍ ଅଛି ଆପଣ ଭଲ ଅଛନ୍ତି, କାହା ପାଇଁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ସୂଚନା ନେଉଛେ, ତାପରେ ତାଙ୍କୁ ସମ୍ମାନ କରି ପଠାଇ ଦେଉଛେ। ଏହା ଅର୍ଥ ନୁହଁ କି ଆମେ ଯାଉଛେ ଗୋଟେ ବେଡ଼ରୁମ୍ରେ ରହୁଛେ, କଥାବାର୍ତ୍ତା ହେଉଛେ, ହସ ଗମାତ ହେଉଛେ, ସୀମିତ ନୁହଁ। କିନ୍ତୁ ଆମ ପତି ଯିଏକି ଆମ ନିଜ ପତି, ଆମେ ତାଙ୍କ ସହିତ ଏଇଭଳି ବ୍ୟବହାର କରୁଛେ। ତ ସେଇଭଳି ଭାବରେ ଦେବାଦେବୀମାନେ ଆମ ପାଇଁ କ'ଣ ଗେଷ୍ଟ ଭଳି, ଆମେ ତାଙ୍କୁ ଯଥାଯୋଗ୍ୟ ସମ୍ମାନ କରିବା ଆଉ ଯଥାଯୋଗ୍ୟ ମାନେ ତାଙ୍କର ଯେତିକି ଆମର କର୍ତ୍ତବ୍ୟ ନିଭାଇବାର ଅଛି ନିଭାଇବା। କିନ୍ତୁ ଆମର ଯିଏକି ନିଜ ପତି ସିଏ ହେଉଛନ୍ତି ଭଗବାନ କୃଷ୍ଣ, ଯିଏକି ସାରା ବ୍ରହ୍ମାଣ୍ଡକୁ ଯିଏକି କ'ଣ କରିଛନ୍ତି, ସୃଷ୍ଟି କରିଛନ୍ତି। ତ ଆମେ ତେଣୁକରି ଆମକୁ ଭଗବାନ କୃଷ୍ଣଙ୍କର ପ୍ରତି ଭଜନ କରିବାର ନିହାତି ଆବଶ୍ୟକ। କାରଣ ଦେବାଦେବୀମାନେ ଆମକୁ ଯେଉଁ କୃପା କରୁଛନ୍ତି, ସେଇ କୃପା ଭଗବତ ଗୀତାରେ କୁହାଯାଇଛି ସବୁ କୃଷ୍ଣଙ୍କଠୁ ଆସୁଛି। ତ କୃଷ୍ଣ ଯେଉଁ ପର୍ଯ୍ୟନ୍ତ ସାଙ୍କସନ୍ କରିନାହାନ୍ତି, ଆଉ ଦେବାଦେବୀମାନଙ୍କର ସେଇ ଯେଉଁ କୃପାଟା ଆମ ପ୍ରତି ହେବ ନାହିଁ। କିନ୍ତୁ ଆମର ଶାସ୍ତ୍ରରେ କୁହାଯାଇଛି, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷಂ ପରମ। ତ ଭଗବାନ କୃଷ୍ଣ କହୁଛନ୍ତି, ତୁମର କିଛି ବି କାମନା ଅଛି, କିଛି ବି କାମନା ନାହିଁ, କି ମୋକ୍ଷ କାମନା ଅଛି, କି ତୁମେ ଶୁଦ୍ଧ ଭକ୍ତ ହେବା ପାଇଁ ଚାହୁଁଛ, ଅକାମ, ସର୍ବକାମ ଆଉ ମୋକ୍ଷ କାମ ଉଦାରଧି, ତୁମେ ଯାହା ବି କରିବାକୁ ଚାହୁଁଛ, ତୁମେ କ'ଣ ତୀବ୍ରେଣ ଭକ୍ତି ଯୋଗେନ, ତୁମେ ମୋ ପ୍ରତି ଅର୍ଥାତ୍ କୃଷ୍ଣଙ୍କ ପ୍ରତି ତୀବ୍ର ଭକ୍ତି କର, ମୁଁ ତାହା ପୂରଣ କରିବି। ତ ଆମର ତ ସାଧାରଣତଃ ସଂସାରରେ ଜୀବନଯାପନ କରିବା ପାଇଁ ଆମର ଭୌତିକ ଇଚ୍ଛା ହିଁ ଥାଉଛି। ତ ଆମେ ସବୁ ଜିନିଷ ପାଇଁ ଆମେ ଭଗବାନଙ୍କର ସେବା କରିବା। ଆଉ ଭଗବାନ କୃଷ୍ଣ ଯେଉଁ ଜିନିଷ ଦିଅନ୍ତି ତା ଉପରେ ଆମର କୌଣସି ସନ୍ଦେହ ନାହିଁ। ଯେମିତି ଆମେ ଜାଣିବା, ଭଗବାନ କୃଷ୍ଣଙ୍କ ପାଖକୁ ମାଗିବାକୁ କିଏ ଯାଇଥିଲେ? ଧ୍ରୁବଜୀ ଯାଇଥିଲେ। ତ ଧ୍ରୁବ ଯାଇଥିଲେ କ'ଣ ପାଇଁ ନା ବ୍ରହ୍ମାଙ୍କଠୁ ମଧ୍ୟ ବଡ଼ ପୋଷ୍ଟ ଦରକାର, ବଡ଼ ଲୋକ ଦରକାର ବୋଲି ସେ ଯାଇଥିଲେ। କିନ୍ତୁ ଭଗବାନ କୃଷ୍ଣଙ୍କର ଯେତେବେଳେ ସେ ଭକ୍ତି କଲେ, ସେବା କଲେ, ଆରାଧନା କଲେ, ତପସ୍ୟା କଲେ, ତାପରେ କ'ଣ ହେଲା? ସେ ଭାବିଲେ, ସେ ନିଜେ ଗୋଟେ ଶ୍ଲୋକ କହୁଛନ୍ତି ବା ଆନ୍ସର୍ ଦେଉଛନ୍ତି, ମୁଁ ଗୋଟେ କାଚ ଟୁକୁଡ଼ା ଖୋଜିବାକୁ ଆସିଥିଲି, ମୋତେ ଭଗବାନ ଆପଣ ହୀରା ଖଣ୍ଡିଏ ଦେଇଦେଲେ, ତ ହୀରା ମୋତେ ମିଳିଗଲା। ତ ଭଗବାନ ବିଷ୍ଣୁ ତାଙ୍କୁ ପ୍ରାପ୍ତ ହୋଇଗଲେ। ତ ତାଙ୍କର ଆଉ କୌଣସି ଭୌତିକ ଇଚ୍ଛା ରହିଲାନି। ଫିର୍ ଭି ସେ ଭଗବାନ ମନା କଲେ, ମୋତେ ପ୍ରଭୁ କିଛି ଦିଅନ୍ତୁନି, ମୋତେ ଆପଣ ତ ପ୍ରାପ୍ତ ହୋଇଗଲେ, ଆଉ କ'ଣ ଦରକାର ମୋତେ। କିନ୍ତୁ ଭଗବାନ କୃଷ୍ଣ କହିଲେ, ନାଇଁ, ତୋତେ ଯଦି ମୁଁ ନ ଦେବି, ଲୋକ ଭାବିବେ ଯେ ତାଙ୍କ ଭକ୍ତଙ୍କୁ ସେ ଭଣ୍ଡେଇ ଦେଉଛନ୍ତି, ଖାଲି ମାଗିଲେ ସବୁ ଦେଇଦେବି ବୋଲି କହୁଛନ୍ତି, କିଛି ଦେଉନାହାନ୍ତି, ତେଣୁକରି ସେ ଏଭଳି କରୁଛନ୍ତି। ନାଇଁ, ଭଗବାନ କହିଲେ ତୋତେ ମୁଁ ଦେବି, ଆଉ ତା ସହିତ ମଧ୍ୟ ତୁ କୌଣସି ପରିସ୍ଥିତିରେ ମୋତେ ଭୁଲିବୁନି, ଆଉ ମୋର ଶୁଦ୍ଧ ଭକ୍ତି କରୁ। ଏଇଭଳି କହିକିରି ଧ୍ରୁବ ମହାରାଜଙ୍କୁ ଧ୍ରୁବ ଲୋକ ପ୍ରଦାନ କଲେ। ଆଉ ସିଏ ଚିନ୍ମୟ ଭାବରେ ଏବେ ମଧ୍ୟ ଧ୍ରୁବ ଲୋକରେ ଧ୍ରୁବଜୀ ବାସ କରୁଛନ୍ତି। ତ ଏଇ ଯେଉଁ ବର ହେଉଛନ୍ତି, କେବଳ ଏଇ ବରଟି କେବଳ କୃଷ୍ଣ ହିଁ ଦେଇପାରିବେ ଆମକୁ, ଆଉ କେହି ବି ଦେଇପାରିବେନି, କୌଣସି ଦେବାଦେବୀ ଦେଇପାରିବେନି। କିନ୍ତୁ ଦେବତା ଯଦି ଆମେ କୌଣସି ପ୍ରାର୍ଥନା କରି କିଛି ବର ମାଗିଲେ ତାଙ୍କୁ, ଆଉ ଥରେ ଏମିତି ପ୍ରୋବ୍ଲେମଟି ହେବ, ଏ ପ୍ରଭୁ ଏ ପିଲାଟାକୁ ଦେଲ ଯେ ଭଲ ବୁଦ୍ଧି ଦେଇନ, ଆଉ ଥରେ ତାକୁ ଟିକେ ବତାନ୍ତୁ, ଟିକେ ବୁଦ୍ଧି ହେଲେ ଦିଅନ୍ତୁ। ଦେବେ ମାନେ ଦେଇଦେବେ, ଫାଷ୍ଟ ମାଗିଦେବା, ଦେଇଦେବେ, ଆଉ ଥରେ ତାଙ୍କର ବୁଦ୍ଧି ଠିକ୍ ନଥିବ, ଆଉ ଥରେ ବତେଇବାକୁ ପଡ଼ିବ ତାଙ୍କୁ। ସେଥିପାଇଁ ତାଙ୍କ ନାଁ ହେଉଛି ଦେବତା। ତ ବେଳେବେଳେ ଏଇଭଳି ମଧ୍ୟ ଆମେ ବୁଝେଇଥାଉ ଲୋକମାନଙ୍କୁ, ଏଇଟା କ୍ଲାରିଫିକେସନ୍ କାହିଁ ମନେ ରହିବ ବୋଲିକି। ତ ତେଣୁକରି ଦେବତାମାନଙ୍କର ବର ଏଇଭଳିଆ ଥାଏ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆମେ କାହାର ଭଜନ କରିବା, କାହାଙ୍କୁ ସମ୍ମାନ କରିବା, କେତେ ପରିମାଣରେ ସମ୍ମାନ କରିବା, ଆକୁ ଭଲ ରୂପେ ଜାଣିଲେ ଆମେ ଆଉ କୌଣସି ପ୍ରକାର ସନ୍ଦେହରେ ପଶିବା ନାହିଁ। ଆଉ ଏତିକି ମନେ ରଖିବେ, ଆମେ ବୈଷ୍ଣବ ହେଇକରି ଦେବାଦେବୀମାନଙ୍କୁ ଅସମ୍ମାନ କରୁନୁ, ଆମେ ବି ଯାଉଛୁ ଦେବତାମାନଙ୍କୁ ପ୍ରାର୍ଥନା କରୁଛୁ। ଗୋପୀମାନେ କାର୍ତ୍ୟାୟନୀ ଦେବୀଙ୍କର ପୂଜା କରିଥିଲେ କେଉଁଥିପାଇଁ? ଦେବାଦେବୀମାନଙ୍କ ପାଖକୁ ଯିବା, ପ୍ରଣାମ କରିବା, କିନ୍ତୁ କ'ଣ ପ୍ରାର୍ଥନା କରିବା? ହେ ପ୍ରଭୁ, ହେ ଦେବୀ, ହେ ମାତା, ଆପଣ ମୋତେ ପ୍ରାର୍ଥନା ଟିକେ କୃପା କରନ୍ତୁ, ମୋର କିନ୍ତୁ ହୃଦୟ ଭିତରେ କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି ଆହୁରି ବର୍ଦ୍ଧିତ ହଉ, ଅଧିକରୁ ଅଧିକ ବଢ଼ୁ, ମୁଁ କୃଷ୍ଣଙ୍କ ପ୍ରତି ମୋର ଭଲ ପାଇବା ଆହୁରି ବଢ଼ୁ, ମୋତେ କୃଷ୍ଣକୁ ଯେମିତି ଗୋପୀମାନେ ମାଗିଥିଲେ ମୋତେ ପତି ରୂପେ ପ୍ରାପ୍ତ ହଉ। ଆମେ ବି ଭଗବାନ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଗୋଟେ ଶୁଦ୍ଧ ଭକ୍ତ କରାନ୍ତୁ, ମୁଁ କିନ୍ତୁ ଭଗବାନଙ୍କର ଭଲ ଭକ୍ତ ହୋଇପାରି। ହେ ଦେବୀ ମାତା, ହେ ପ୍ରଭୁ, ହେ ଶିବଜୀ, ଆମେ ପ୍ରାର୍ଥନା କରିବା। ତାହେଲେ ସେମାନଙ୍କର ସେଇ ଯେଉଁ କୃଷ୍ଣ ଭକ୍ତି ରୂପକ, କୃଷ୍ଣ ପ୍ରେମ ରୂପକ କୃପାଟା ଯେତେବେଳେ ଆମ ପ୍ରତି ପ୍ରାପ୍ତ ହେବ, ଦେବାଦେବୀମାନଙ୍କର ଏଇଟା ହେଉଛି ପ୍ରକୃତ କୃପା, ଏଇଟା ହେଉଛି ଶ୍ରେଷ୍ଠ କୃପା, ଏଇଟା ହିଁ ଦେବାଦେବୀମାନଙ୍କଠୁ ଆଶା କରାଯାଏ। ଆଉ ଯେତେ ସବୁ ଆମେ ସବୁ ବୈଷ୍ଣବ ହେଇଛେ, ଆମେ ମଧ୍ୟ ପୂର୍ବରୁ କାହାର ନା କାହାର କୌଣସି ଦେବା ହୁଅନ୍ତୁ, ଦେବୀ ହୁଅନ୍ତୁ, ତାଙ୍କର ଭକ୍ତ ଥିଲେ। ତାଙ୍କର ଯେତେବେଳେ ପ୍ରକୃତ କୃପା ହେଉଛି, ସେତେବେଳେ ତାଙ୍କ କୃପା ଫଳରେ ଆମେ କୌଣସି ଉପାୟରେ ମଧ୍ୟ ସାଧୁସଙ୍ଗ ପ୍ରାପ୍ତ କରୁଛେ। ସାଧୁସଙ୍ଗରୁ ଆମକୁ ବିଷ୍ଣୁଙ୍କର ଭକ୍ତି ପ୍ରାପ୍ତ ହେଉଛି ବା କୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହେଉଛି। ତେଣୁକରି ଆମ ପାଇଁ ଦେବାଦେବୀମାନେ ମଧ୍ୟ କୌଣସି ପ୍ରକାରେ ଅସମ୍ମାନର ପାତ୍ର ନୁହନ୍ତି। ଆମେ ମଧ୍ୟ ତାଙ୍କୁ ଧୀରେ ଧୀରେ ପ୍ରାର୍ଥନା କରୁଛେ, ଆଉ ଏଇଭଳି ସେବା କରିବା ଦ୍ୱାରା ଆମର କ'ଣ ହେବ ନା ଧୀରେ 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 ଆମେ ବୈକୁଣ୍ଠ ଲୋକ ପ୍ରାପ୍ତ ହେଉଛେ। ଆଉ ଆମ ଭିତରେ ଆଉ କର୍ମୀ ଭିତରେ ହିଁ ତଫାତ। ସେମାନେ ଭଗବାନ ପାଖକୁ ଯାଆନ୍ତି କେବଳ ଦିଅନ୍ତୁ ମା, ମୋର ଏ ଲମ୍ବା ଲିଷ୍ଟ ଅଛି ମୋର ପୂରଣ କରିଦିଅ, ଶିବଜୀ ମୋର ଲମ୍ବା ଲିଷ୍ଟ ଅଛି ମୋର ଭୌତିକ ଇଚ୍ଛା ପୂରଣ କରିଦିଅ। କିନ୍ତୁ ଭକ୍ତମାନେ ତାହା କରନ୍ତିନି। ପ୍ରଭୁ ମୋତେ କୃପା କରନ୍ତୁ, ମୁଁ କିଭଳି ଆପଣଙ୍କ ଚରଣରେ ଏଇଭଳି କୃପା ଆଶୀର୍ବାଦ ଲାଭ କରି ମୁଁ ବିଷ୍ଣୁଙ୍କର ଚରଣରେ, କୃଷ୍ଣଙ୍କର ଚରଣରେ ଶୁଦ୍ଧ ପ୍ରେମ ଜାଗ୍ରତ କରିପାରି। ଇଏ ହେଉଛି ଆମମାନଙ୍କର ବା ବୈଷ୍ଣବମାନଙ୍କର ବିଷ୍ଣୁ ବା ଦେବତା ଓ ଦେବୀମାନଙ୍କ ପ୍ରତି ଦିବ୍ୟ ଭାବ ରହିବା ଦରକାର ଅଛି। ଯଦି ଆପଣମାନଙ୍କର ଏଇ ଭିଡ଼ିଓକୁ ଦେଖି ଯଦି କୌଣସି ପ୍ରକାର ସନ୍ଦେହ ଥାଏ, ଆପଣମାନେ ତଳେ କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ। ଆଉ ଯାହା ବି ଡାଉଟ୍ ଅଛି ଆମ ସହିତ ଯୋଗାଯୋଗ କରିପାରିବେ, ଆମ ନମ୍ବର ମଧ୍ୟ ଦିଆଯାଇଛି। ହରେ କୃଷ୍ଣ।